କ'ଣ ରାତି ଅଧରେ ଆପଣଙ୍କ ଘର ବାହାରେ କାନ୍ଦୁଛି କି କୁକୁର? ଯେତେ ଘଉଡ଼ାଇଲେ ବି କୁକୁର ରାହା ଧରି କାନ୍ଦୁଛନ୍ତି କି? କାହିଁକି କାନ୍ଦୁଛନ୍ତି କୁକୁର, ଜାଣିଲେ ହୋଇଯିବେ ଚକିତ। ଘଟିବ ଏହି ଘଟଣା ଯାହା ଆପଣ କେବେ ଭାବିନଥିବେ। କୁକୁର ହଠାତ୍ ଘର ଆଗରେ କାନ୍ଦିଲେ ମଣିଷର ଛାତି ଥରି ଉଠେ, ମଣିଷ ବିଚଳିତ ହୋଇଯାଏ। କାହିଁକି କୁକୁର ଘର ଆଗରେ କାନ୍ଦୁଛି? କୁକୁର କାନ୍ଦିଲେ ମନକୁ ପାପ ଛୁଏଁ, ଅନେକ ଅଘଟଣମାନ ଘଟିଯିବାକୁ ଲାଗେ ବୋଲି ମଣିଷ ଭାବେ। ହେଲେ ଆପଣ ଜାଣିଲେ ଚମକି ପଡ଼ିବେ ଯେ କୁକୁର କାହିଁକି ମଣିଷର ଘର ଆଗରେ କ୍ରନ୍ଦନ କରୁଛି। ଆପଣ ଜାଣିଲେ ବିଚଳିତ ହୋଇପଡ଼ିବେ ଯେ କୁକୁର କାହିଁକି ଘର ଆଗରେ ଭୋ ଭୋ ହୋଇ ରାହା ଧରୁଛି। ଯେତେବେଳେ ରାତିରେ ମଣିଷମାନେ ଘରେ ଶୋଇଥାନ୍ତି, କୁକୁର ସେତେବେଳେ ବହୁତ ଜୋରରେ କାନ୍ଦିବାକୁ ଲାଗନ୍ତି, ଯାହାକୁ ଖୁବ୍ ଅଶୁଭ ସଂକେତ ବୋଲି ମାନିଥାନ୍ତି ଆମେ। ବହୁ ପୁରାତନ ପ୍ରାଚୀନ କାଳରୁ ଆମ ସମାଜରେ ଅନେକ ବିଶ୍ୱାସ ପ୍ରଚଳିତ ଥିଲା। ଏହି ବିଶ୍ୱାସ ଗୁଡ଼ିକ ଏପରି ଯେ ସେଗୁଡ଼ିକ ମଣିଷ କେବଳ ଗ୍ରହଣୀୟ କରିନଥାଏ, ବରଂ ତାକୁ ବିଶ୍ୱାସ କରିବା ସହିତ ମଣିଷ ତାର ପ୍ରତିକାର ମଧ୍ୟ କରିଥାଏ। ଏପରି ଏକ ବିଶ୍ୱାସ ହେଉଛି କୁକୁରର କାନ୍ଦିବା ଖରାପ ଅଟେ। ଏହାର ଅର୍ଥ ଖରାପ ପରିସ୍ଥିତିର ସଂକେତ ଦେବା। କୁହାଯାଏ ଯେ କୁକୁର କାନ୍ଦିବାର ଅର୍ଥ ହେଉଛି ନିକଟ ଭବିଷ୍ୟତରେ କାହାର ମୃତ୍ୟୁର ପୂର୍ବାନୁମାନ। ଆଜ୍ଞା ହଁ, ଏପରି କଥା ଶୁଣିବା ପରେ ଯେ କେହି ବି ଭୟଭୀତ ହେବେ। ଜ୍ୟୋତିଷମାନେ ବିଶ୍ୱାସ କରନ୍ତି ଯେ ଯେତେବେଳେ ଚାରିପାଖରେ ଆତ୍ମା ଥାଏ, କୁକୁରମାନେ ଅଧିକ କାନ୍ଦନ୍ତି। ଏହାର ଅର୍ଥ କୁକୁରମାନେ ପ୍ରାଣ ଦେଖିବା ପରେ କାନ୍ଦିବା ଆରମ୍ଭ କରନ୍ତି, ଯାହା ସାଧାରଣ ଲୋକେ ଦେଖିପାରିବେ ନାହିଁ। ଏହି କାରଣରୁ ଯେତେବେଳେ ଲୋକମାନେ ଦେଖନ୍ତି ଯେ ଗୋଟେ କୁକୁର ସେମାନଙ୍କ ଚାରିପାଖରେ କାନ୍ଦୁଛି, ସେମାନେ ଏହାକୁ ଗୋଡ଼ାଇବା ଆରମ୍ଭ କରନ୍ତି। ହେଲେ କୁକୁର ଘର ଆଗରୁ ନ ଯାଇ ଜୋରରେ କାନ୍ଦିବାକୁ ଲାଗନ୍ତି। ତେଣୁ ପୁରାଣ ଶାସ୍ତ୍ର କୁହେ ଯେ ଯେତେବେଳେ ଘର ଆଗରେ କୁକୁର କୌଣସି ଅଦୃଶ୍ୟ ଶକ୍ତିକୁ ଦେଖନ୍ତି, ସେତେବେଳେ କୁକୁର କାନ୍ଦି ଉଠନ୍ତି। ଆଉ ଯଦି ଆପଣଙ୍କ ପରିବାର ଉପରକୁ କୌଣସି ବିପଦ ଆସିବାକୁ ଲାଗେ, ସେତେବେଳେ ମଧ୍ୟ କୁକୁରମାନେ ଚିତ୍କାର କରି କାନ୍ଦିବାକୁ ଲାଗନ୍ତି। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।